ନୂଆପଡ଼ାରେ ତିନି ଦଳର ଜୋରଦାର ପ୍ରଚାର। ସୁଭଦ୍ରା ସମାବେଶ ନାଁରେ ବିଜେପିର ଶକ୍ତି ପ୍ରଦର୍ଶନ। ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ଆଜି ବିଜେପି ସୁଭଦ୍ରା ଶକ୍ତି ସମାବେଶ କରି ପତିଆରା ଦେଖାଇଛି। ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହୋଇ ଜୟଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପି ଜିତିଲେ ଜିଲ୍ଲାରେ ବିକାଶ ଘରେ ଘରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସିଲଦାରେ ମହିଳା ସମାବେଶ କରି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଘାସିରାମଙ୍କ ପାଇଁ ଭୋଟ ମାଗିଛନ୍ତି। ସେହିଭଳି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ କୋମନାରେ ସ୍ୱତନ୍ତ୍ର ରଣନୀତି ସହିତ ପ୍ରଚାର କରିଛନ୍ତି।
ନୂଆପଡ଼ାକୁ ଗୋଟେ ସୁଯୋଗ ଆସିଛି ଡବଲ ଇଞ୍ଜିନ୍ ସହିତ ଯୋଡ଼ି ହେବା ପାଇଁ। ତେଣୁ ମୁଁ ବିଶେଷ ଆଶାବାଦୀ କି ମହିଳାମାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ବିଜୟ ବାନା ଏଠି ଉଡ଼ିବ।
ଯେ ଆମେ କେବେ ପିଚୁ ରାସ୍ତା ଦେଖିନଥିଲୁ, ଏଇଠି ପିଚୁ ରାସ୍ତା ହେଲା। ଆମର ପିଇବା ପାଣି ନଥିଲା, ଆମକୁ ପିଇବା ପାଣି ଦେଲେ। ଆମର କଲ୍ୟାଣ ମଣ୍ଡପ, ଯଜ୍ଞ ମଣ୍ଡପ ଦେଇଛନ୍ତି ନବୀନ ପଟ୍ଟନାୟକ। ଆମେ କାହିଁକି ତାଙ୍କୁ ଭୁଲିଯିବୁ? ଏଇ କଥା ଏଇ ଅଞ୍ଚଳର ମାଆମାନଙ୍କର। ତେଣୁ ତାଙ୍କର ସରଳ ନିଷ୍କପଟ ହୃଦୟରୁ ଯେଉଁ ଭାଷାଟା ବାହାରୁଛି, ମୁଁ ନିଶ୍ଚିତ ଭାବରେ ବିଶ୍ୱାସ ରଖୁଛି ଯେ ମହିଳାମାନେ ଆମ ସହିତ ରହିବେ, ବିଜୁ ଜନତା ଦଳ ସହିତ ରହିବେ।
ଯେଉଁଠି ଯାଉଛୁ ଆମେ, ହଜାର ହଜାର ସଂଖ୍ୟାରେ ମହିଳାମାନେ, ପୁରୁଷମାନେ, ନବଯୁବକ ସାଥୀମାନେ ଏବଂ କର୍ମୀମାନେ ଆସୁଛନ୍ତି। ଏଥିରୁ ପ୍ରତୀତ ହେଉଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ନୂଆପଡ଼ା ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଜିତିବାଟା 2000% ସିଓର ହେଇଯାଇଛି।
ସୀମାରେ ଜୋରଦାର ଚେକିଂ, ସମୀକ୍ଷା କଲେ ପୋଲିସ ଡିଜି। ଉପନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ନୂଆପଡ଼ା ଗସ୍ତ କରି ପରିସ୍ଥିତିର ସମୀକ୍ଷା କରିଛନ୍ତି। ମାଓ ଅଞ୍ଚଳ ବି ପରିଦର୍ଶନ କରିଛନ୍ତି। ନିର୍ବାଚନକୁ ମୁକ୍ତ ଏବଂ ଅବାଧ କରିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ ଏବଂ ଓଡ଼ିଶା ସୀମାକୁ ସିଲ୍ କରିଥିବା ପ୍ରକାଶ କରିଛନ୍ତି।
ନୂଆପଡ଼ା ଛତିଶଗଡ଼ର ଯେଉଁ ଆମର ବର୍ଡର ଅଛି ଓଡ଼ିଶା ଛତିଶଗଡ଼ର, ସେଟା ଏବେ ସିଲ୍ କରାଯାଇଛି। ବିଭିନ୍ନ ଜାଗାରେ ଚେକପୋଷ୍ଟ ଖୋଲାଯାଇଛି। ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ୍ ଅଛି ନୂଆପଡ଼ାରେ और गरियाबନ୍ଦରେ, ତାକୁ ଜୋରଦାର କରାଯାଇଛି।
ଆଗକୁ ତିନି ଦଳର ହେଭିୱେଟ୍ ପ୍ରଚାରରେ ସାମିଲ ହେବେ। ଏହାପରେ ପ୍ରଚାର ଆହୁରି ଜମିବ। ତେବେ ସ୍ୱାଧୀନ ବିଧାୟକ ନିର୍ଣ୍ଣାୟକ ହେବେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।